ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି କଟକ ସାଲେପୁର ହାଇସ୍କୁଲ ପଡ଼ିଆଠାରେ ସାଲେପୁର ଆଞ୍ଚଳିକ ସାମ୍ବାଦିକ ସଙ୍ଘ ପକ୍ଷରୁ ଏକ ତିନିଦିନିଆ ଓଡ଼ିଶା ଦିବସ ସମାରୋହ ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ତାଙ୍କ ସହ ମାହାଙ୍ଗା ବିଧାୟକ ଶ୍ରୀ ଶାରଦା ପ୍ରଧାନ ଏବଂ ସାଲେପୁର ବିଜେପି ନେତା ଶ୍ରୀ ଅରିନ୍ଦମ ରାୟ ମଧ୍ୟ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ମଧୁବାବୁଙ୍କ ଭୂମିକା ସର୍ବାଗ୍ରେ ଗୁରୁତ୍ୱପୂର୍ଣ୍ଣ ବୋଲି ସାଂସଦ କହିଥିଲେ। ସ୍ୱତନ୍ତ୍ର ଓଡ଼ିଶା ସଂଗ୍ରାମରେ ଅବଦାନ ଥିବା ସବୁ ବରପୁତ୍ରମାନଙ୍କୁ ମନେ ପକାଇବା ଏହି ସମାବେଶର ମୂଳ ଲକ୍ଷ୍ୟ ବୋଲି ଆୟୋଜକ କହିଛନ୍ତି। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ବହୁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି।
ହୃଷିକେଶ ମଲ୍ଲିକ। ଆମର ଉତ୍କଳ ଦିବସ ଅବସରରେ 3 ଦିନ ଧରି ସଂଘର ବାର୍ଷିକ ଉତ୍ସବ ପାଳନ କରାଯାଏ। ଆଜି ହେଉଛି ତାର ପ୍ରଥମ ଦିବସ। ଏହି ଦିବସରେ ଆମର କେନ୍ଦ୍ରାପଡ଼ା ସାଂସଦ ତଥା ଓଡ଼ିଶାର ସୁନାମଧନ୍ୟ ରାଜନେତା ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ଏଥିରେ ମହାମାନ୍ୟ ମୁଖ୍ୟମନ୍ତ୍ରୀ ଆସନ୍ତା 1 ତାରିଖ ଦିନ ଓଡ଼ିଶା ଦିବସ ଅବସରରେ ମଧୁବାବୁଙ୍କ ଜନ୍ମସ୍ଥାନକୁ ଆସୁଅଛନ୍ତି। ତେଣୁ ଆମେ ଏହି ଉତ୍କଳ ଦିବସକୁ ପାଳନ କରିବା ସହ, ସଂଘର ବାର୍ଷିକ ଉତ୍ସବ ପାଳନ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସ୍ୱାଗତ କରୁଛୁ। କାହିଁକି ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ଯୋଜନା ବି ପ୍ରସ୍ତୁତ କରିଛୁ। କାହିଁକିନା ପ୍ରଥମ ଥର ପାଇଁ ଉତ୍କଳ ଦିବସ ଦିନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜନ୍ମମାଟି, ମଧୁବାବୁଙ୍କ ଜନ୍ମମାଟିକି ଆସୁଛନ୍ତି।
ସାଂସ୍କୃତିକ କାର୍ଯ୍ୟକ୍ରମ କେମିତି କଣ ରହିଛି? 3 ଦିନ ଧରି କେମିତି କାର୍ଯ୍ୟକ୍ରମ?
ଆମର ଏଇ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ 3 ଦିନ ଧରି ଚାଲୁଛି, ଏହା ଓଡ଼ିଶା ଐତିହ୍ୟ ସମ୍ପନ୍ନ ବିଶିଷ୍ଟ ସାଂସ୍କୃତିକ କାର୍ଯ୍ୟକ୍ରମ। ବିଶେଷ କରି ଦେଶାତ୍ମକ ଭଜନ ଆଦି ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି। ଯେଉଁମାନେ ଆମର ଉତ୍କଳ ପ୍ରଦେଶ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ, ସେମାନଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ଏହି ଉତ୍କଳ ଦିବସ ଓ ସଂଘର ବାର୍ଷିକ ଉତ୍ସବ 3 ଦିନ ଧରି ସାଲେପୁର ହାଇସ୍କୁଲ ପଡ଼ିଆଠାରେ ଆମ ସଂଘ ପକ୍ଷରୁ ପାଳନ କରାଯାଉଛି।
କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଆଜି ମୁଁ ତ ଚିର ଋଣୀ। ମୋର ସୌଭାଗ୍ୟ, ଏଭଳିଆ ପବିତ୍ର ମାଟିରେ ଯେଉଁ ବରପୁତ୍ରଙ୍କ ପାଇଁ ଓଡ଼ିଶା ଏକ ଭାଷାଭିତ୍ତିକ ରାଜ୍ୟ ହେବାର ସଫଳ ହେଇଛି, ଯାହାଙ୍କ ପାଇଁ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ଗଠନର ଆଜି 90 ବର୍ଷ ହେବାକୁ ହେଲାଣି, ମୁଁ ଆଜି ଏ ମଞ୍ଚରେ ଦି ଶବ୍ଦ ରଖିବାର ସୁଯୋଗ ପାଇଥିବାରୁ ମୁଁ ଧନ୍ୟବାଦ ଦେଉଛି ଆଞ୍ଚଳିକ ସାମ୍ବାଦିକ ସଂଘ ବା ପ୍ରେସ୍ କ୍ଲବ ସାଲେପୁରର ସମସ୍ତ ବନ୍ଧୁମାନଙ୍କୁ। ମୋର ବହୁତ ଦିନର ଆଶା ଥିଲା ଯେ କେବେ ମଧୁବାବୁଙ୍କର ଜୟନ୍ତୀ ହଉ, ମଧୁବାବୁଙ୍କର ଶ୍ରଦ୍ଧାଞ୍ଜଳି ସଭା ହଉ କି ଉତ୍କଳ ଦିବସ ହଉ। ଦିନ ଥିଲା ଏ ଅଞ୍ଚଳରେ ମୁଁ ଆସି ଏଇ ଉତ୍କଳ ଦିବସ ସଭା ଦେଖିଛି, ବାଣ ଫୁଟା ଦେଖିଛି। ଆଜି ମୋର ସୌଭାଗ୍ୟ, ଭଗବାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କ ସହଯୋଗରୁ ମଞ୍ଚରେ ରହିକି ଦି ଶବ୍ଦ ମଧୁବାବୁଙ୍କ ଉପରେ କହିବାରୁ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ମୁଖ୍ୟମନ୍ତ୍ରୀ କାର୍ଯ୍ୟକ୍ରମ ବିଷୟରେ କଣ କହିବେ?
ଶୁଣନ୍ତୁ, ମଧୁବାବୁ ଓଡ଼ିଶାର ଗୌରବ ଏବଂ ତାଙ୍କର ଯେଉଁ ଭୂମିକା ଥିଲା ଓଡ଼ିଶା ଜାତିକୁ ଜାଗୃତ କରିବା ପାଇଁ, ଆମ ପୂର୍ବପୁରୁଷଙ୍କ ବିଷୟରେ, ଆମ ଇତିହାସ ବିଷୟରେ ଆମକୁ ପୁଣି ଥରେ ମନେ ପକାଇବା, ଆମକୁ ମାର୍ଗଦର୍ଶନ ଦେବା, ଆମେ କେଉଁ ଦିଗରେ ଯିବା ଉଚିତ। ତାଙ୍କର ଅବଦାନ କେବଳ ଓଡ଼ିଶା ପାଇଁ ନଥିଲା, ତାଙ୍କ ଅବଦାନ ପୁରା ଭାରତବର୍ଷ ପାଇଁ ଥିଲା। ଏବଂ ଆଜି ଏକବିଂଶ ଶତାବ୍ଦୀରେ ଯେଉଁ ପ୍ରଗତି ହେଉଛି ଆମେ ଦେଖୁଛୁ ଭାରତର ଏବଂ ଓଡ଼ିଶାର ମଧ୍ୟ, ମୋତେ ବହୁତ ଖୁସି ଲାଗିଲା ଯେ ବହୁ ବର୍ଷ ଅବହେଳା ପରେ ଆମ ମାନନୀୟ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ଆସିଲେଣି, ଏବେ ଆସୁଛନ୍ତି ମଧୁବାବୁଙ୍କ ସ୍ମୃତିକୁ ବଜାୟ ରଖିବା ପାଇଁ। ଆଉ ଏଠି ନୂଆ ବିକଶିତ ଓଡ଼ିଶା, ବିକଶିତ ଭାରତ ସହିତ ବିକଶିତ ଓଡ଼ିଶା ଗଢ଼ାଯାଉଛି। ଏହାକୁ ଦେଖିକି ମଧୁବାବୁଙ୍କ ଆତ୍ମା ନିଶ୍ଚିତ ଭାବରେ ବହୁତ ଖୁସି, ବହୁତ ଖୁସି ଲାଗିଲା। ବହୁତ ବହୁତ ମୋର ଶୁଭେଚ୍ଛା ସାଲେପୁର ଜନସାଧାରଣଙ୍କ ପାଇଁ। ଆଉ ଆଶା କରୁଛି ଏଇ ପ୍ରକାର କାର୍ଯ୍ୟକ୍ରମ ସବୁବେଳେ ଆମେ ଆମ ଇତିହାସ, ଆମର ପରମ୍ପରାକୁ ବଜାୟ ରଖିବା ପାଇଁ ଆମର ଏଇ ପ୍ରକାର ଯେଉଁ ଆଇଡ଼ିଆଲ୍ସ ମଧୁବାବୁଙ୍କ ଭଳିଆ ତାଙ୍କୁ ସେଲିବ୍ରେଟ୍ କରିବା।
କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।